ଆଜି ଦଶହରା ବା ବିଜୟା ଦଶମୀ, ଅପରାଜିତା ପୂଜା, ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ସକାଳୁ ସକାଳୁ ହିଁ ଶ୍ରଦ୍ଧାଳୁମାନେ ପୂଜା ମଣ୍ଡପରେ ଭିଡ଼ ଜମାଇଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଗତ 2 ଦିନ ଧରି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତଗଣ। ଆଜି ମଧ୍ୟ ଦର୍ଶନ କରିବା ପାଇଁ ଭୁବନେଶ୍ୱର, କଟକରେ ଲାଗିଛି ଗହଳି ଚହଳି। ଆଜି ରାବଣ ପୋଡ଼ି ମଧ୍ୟ କରାଯିବ। ଅସତ୍ୟ ଉପରେ ସତ୍ୟର ବିଜୟ କରାହେବ, ଏହି ପ୍ରତୀକ ଭାବରେ ଏହି ରାବଣ ପୋଡ଼ି କରାଯାଇଥାଏ ଏବଂ ଏହି ରାବଣ ପୋଡ଼ି ଦେଖିବା ପାଇଁ ମଧ୍ୟ ଭିଡ଼ ପ୍ରବଳ ରହିଥାଏ ଭକ୍ତଙ୍କର। ଗୋଟିଏ ପଟେ ପୂଜା ମଣ୍ଡପରେ ଭିଡ଼ ଦେଖିବାକୁ ମିଳୁଛି, ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ନେବା ପାଇଁ ଏ ଗହଳି ଲଗାଉଛନ୍ତି, ତ ଅନ୍ୟପଟେ ଯେତେବେଳେ କି ରାବଣ ପୋଡ଼ିକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଏହାକୁ ଦେଖିବା ପାଇଁ ମଧ୍ୟ ବେଶ ଆଗ୍ରହରେ ରହିଛନ୍ତି ଶ୍ରଦ୍ଧାଳୁମାନେ। ବିଭିନ୍ନ ସ୍ଥାନର ପୂଜା ମଣ୍ଡପ ଆପଣ ଦେଖୁଛନ୍ତି, ଆମେ ଲଗାତାର ଆପଣଙ୍କ ନିକଟରେ ପୂଜା ମଣ୍ଡପର ଦୃଶ୍ୟ ଦେଖାଉଛୁ। ଭୁବନେଶ୍ୱର ଯେଉଁ ସବୁ ପୂଜା ମଣ୍ଡପ ରହିଛି ସେଠି ଭକ୍ତଙ୍କର କିଭଳି ଭିଡ଼ ରହୁଛି। ଆଜି ଦଶହରା ଉତ୍ସବ ରହିଛି, ଅନ୍ତିମ ପର୍ବ ବିଜୟା ଦଶମୀରେ ସବୁଠି ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଶାରଦୀୟ ଦୁର୍ଗା ପୂଜାର ହେଉଛି ଅନ୍ତିମ ପର୍ବ। ଲଗାତାର 2 ଦିନ ହେଲାଣି ଭକ୍ତମାନେ ପୂଜା ମଣ୍ଡପ ବା ପୂଜା ପେଣ୍ଡାଲ ବୁଲୁଛନ୍ତି। ପୂଜା ମଣ୍ଡପ ଗୁଡ଼ିକ ଯେଭଳି ଭାବେ ଆକର୍ଷଣୀୟ କରାଯାଇଛି, ସବୁଠାରୁ ଯଦି ଆମେ କହିବା ଏହି ସାଜସଜା କୁହନ୍ତୁ, ଚିତ୍ତାକର୍ଷକ ପୂଜା ପେଣ୍ଡାଲ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ଶହୀଦ ନଗରରେ ବର୍ତ୍ତମାନ କିଭଳି ପରିବେଶ ରହିଛି, ପ୍ରିୟରଞ୍ଜନ ଆମ ସହିତ ଯୋଡ଼ି ଗଲେଣି, ଆମ ପ୍ରତିନିଧି ସିଧାସଳଖ। ପ୍ରିୟରଞ୍ଜନ, ବର୍ତ୍ତମାନ ସମୟରେ ଆପଣ ଭିଡ଼ କିଭଳି ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର? ଆଜି ଅନ୍ତିମ ପର୍ବ, ମାଙ୍କୁ ଦେଖିବା ପାଇଁ ଭିଡ଼ କଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଅନ୍ୟାୟ ଉପରେ ନ୍ୟାୟର ସତ୍ୟ ଏବଂ ଯେଉଁ ସତ୍ୟ ବିଜୟ ଦଶମୀ, ଆଜି ବିଜୟ ଦଶମୀ ପୂଜା ହେଉଛି। ଏ ହେଉଛି ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ଇଏ ଦୃଶ୍ୟ ଦେଖୁଛନ୍ତି ଏବଂ ମହଣ ମହଣ ସୁନା ଏବଂ ଚାନ୍ଦିରେ ମାଙ୍କୁ ପୂଜା ହେଉଛି। ଆଜି ହେଉଛି ବିଜୟ ଦଶମୀ, ଆଜି ଅନ୍ତିମ ଦଶମୀ ଏବଂ ଆଜି ମାଙ୍କର ଯଦି ଦେଖିବା ଶେଷ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ମଧ୍ୟ ଭିଡ଼ ଧୀରେ ଧୀରେ ବଢୁଛି। ଯେହେତୁ ଖରା ଅଧିକ ଟିକେ ରହିଛି, ତେଣୁକରି ଯେହେତୁ ପରିବାର ଲୋକ ଆସୁଛନ୍ତି କିନ୍ତୁ ବୟସ୍କ ଲୋକ ଆସିପାରୁନାହାନ୍ତି, ତେଣୁକରି ଆଉ କିଛି ସମୟ ପରେ ମଧ୍ୟ ସନ୍ଧ୍ୟା ପାଖାପାଖି ହେଲେ ସେମିତି ଭିଡ଼ ମଧ୍ୟ ଅଧିକ ବଢ଼ିବ। ବର୍ତ୍ତମାନ ଯେଉଁ ଆସୁଛନ୍ତି ବିଜୟ ଦଶମୀ ପୂଜା ଦେଖିବା ପାଇଁ, ଯେଉଁ ରୀତିନୀତି ଅଛି ସେସବୁ ପୂଜାରେ ମଧ୍ୟ ବର୍ତ୍ତମାନ ପୂଜା ପାଉଛନ୍ତି ମା ଏବଂ ତାର ଦର୍ଶନ କରୁଛନ୍ତି। ସମସ୍ତେ ମଧ୍ୟ ଆଶିଷ କାମନା ମାଗୁଛନ୍ତି ଯେ କିଭଳି ଭାବରେ ମା ଚଳିତ ବର୍ଷ ଆସିଛନ୍ତି ଏବଂ ପୁଣି ଆଉଥରେ ଶାନ୍ତି ଶୃଙ୍ଖଳା ସହିତ ପୁନର୍ବାର ଆସି ପୁଣି ଆମକୁ ଦର୍ଶନ ଦେବେ ଏବଂ ଆଶିଷ କାମନା ପୁଣି ଦେବେ ଏବଂ ଆଶୀର୍ବାଦ ଦେବେ। ଏଭଳି ଭାବରେ ସମସ୍ତେ ଏଠି ଛୁଟି ଆସିଛନ୍ତି ଏବଂ ପରିବାର ଲୋକ ଯେହେତୁ ଆସିଛନ୍ତି, ସମସ୍ତେ ନିଜର ସ୍ମୃତି ରଖିବା ପାଇଁ ଗୋଟେ ଗୋଟେ ଫଟୋ ଉଠାଉଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ମ୍ୟାଡ଼ାମ, ଆପଣ କୋଉଠୁ କ'ଣ କହିବେ? ମ୍ୟାଡ଼ାମ, ଆଜି ହେଉଛି ବିଜୟ ଦଶମୀ, ଆପଣ କେମିତି ଲାଗୁଛି ମାକୁ ଦେଖିକି? ନିଶ୍ଚିତ ଭାବରେ ଦେଖିବେ ଯେ ଏଇଭଳି ଭାବରେ ଜଣେ ପରେ ଜଣେ ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ତେଣୁକରି ମ୍ୟାଡ଼ାମ, ଆପଣ ମାଙ୍କୁ ଦର୍ଶନ କଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ ଠାକୁର ଭଲ ଅଛନ୍ତି, ବହୁତ ଭଲ ଲାଗୁଛି, ବହୁତ।
ମ୍ୟାଡ଼ାମ, ଆପଣ ଆସୁଛନ୍ତି ଏଠି ମାଙ୍କୁ ଦର୍ଶନ କରୁଛନ୍ତି ବିଜୟ ଦଶମୀ,
ବାବୁ କୁହନ୍ତୁ।
କଣ କଣ କୋଉ କୋଉ ମଣ୍ଡପ ବୁଲିଲେଣି ଆପଣ?
ଆମେ ନୟାପଲ୍ଲୀ ବୁଲି ସାରିଲୁଣୁ, ରସୁଲଗଡ଼ ବୁଲି ସାରିଲୁଣୁ, ଆଉ ଝାଡ଼ପଡ଼ା ବି ଯାଇଛୁ। ସବୁଠି ମା ଭଲ ଅଛନ୍ତି, ଭଲ ଲାଗୁଛି।
ତାପରେ ଆଜି ଦେଖିବେ ଯେ 10ଟି ଜାଗାରେ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଇଛି, ଯେହେତୁ ଫାୟାର କ୍ରାକର୍ସ ଗୁଡ଼ିକ ଅତ୍ୟଧିକ ନ ହବ।
ବିଲକୁଲ, ଆପଣ ଏଇଠି ପୂଜା ମଣ୍ଡପ ଦେଖୁଛନ୍ତି, ଏବେ ବି ଭିଡ଼ ରହିଛି ଏବଂ କୋଲକାତାରେ କିଭଳି ଭାବେ ଦୃଶ୍ୟ ରହୁଛି, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ଗଲେଣି, ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କେଉଁ ପୂଜା ମଣ୍ଡପରେ ଉପସ୍ଥିତ ଆପଣ ରହିଛନ୍ତି, କଣ ଦୃଶ୍ୟ ଦେଖିବାକୁ ଚାହିଁବେ?
ଆମେ କୋଲକାତା ସହରର କାକୁଡ଼ିଗାଛି ଯୁବକ ବୃନ୍ଦ ପ୍ୟାଣ୍ଡେଲରେ ଆମେ ଅଛୁ। ଏଠି ପ୍ରିୟଙ୍କା ଦେଖିବେ ମାନେ ଗୋଟେ ଭିନ୍ନ ପ୍ରକାର, ଆପଣ ଦେଖି ଜାଣିପାରୁନଥିବେ ଆମେ କେଉଁ ଜାଗାରେ ଛିଡ଼ା ହେଇଛୁ। ଏଇ ଦେଖନ୍ତୁ ଗୋଟେ ମାନେ ପୂଜା ମଣ୍ଡପର ତୋରଣ ଦେଖନ୍ତୁ, ଯେଉଁ ଗ୍ରିଲ୍ ଲାଗିଛି, ଯେଉଁ ଘର ହେଇଛି, ଏଇଟା କାହାରି ଘର ନୁହେଁ, ସ୍ଥାୟୀ ଘର ନୁହେଁ, ଏଇଟା ଗୋଟେ ତୋରଣ କରାଯାଇଛି। ଦେଖନ୍ତୁ, ମୁଁ କହୁଥିଲି କୋଲକାତା ସହରର ଯେକୌଣସି ମଣ୍ଡପକୁ ଆପଣ ଯିବେ, ସେ ଛୋଟ ମଣ୍ଡପଟେ ହେଲେ ମଧ୍ୟ ତାର କନସେପ୍ଟ, ତାର ଥିମ୍ ବହୁତ ମାନେ ଅଲଗା। ଏଇ ଦେଖନ୍ତୁ କିଭଳି ଭାବରେ ସେ କରିଛନ୍ତି ମାନେ ତୋରଣକୁ, ଜଣେ ମାନେ ଟେଲର ମେସିନ୍, ଜଣେ ଦର୍ଜି କିଭଳି ଭାବରେ ତା ଜୀବନ ଅତୀତରେ କଟୁଥିଲା, ସେଇଟାକୁ ସେମାନେ ରିଫ୍ଲେକ୍ଟ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ କରିଛନ୍ତି, ମାନେ ଟେଲର ମେସିନ୍ ରହିଛି ତା ସହିତ। ଦେଖନ୍ତୁ ଯଦି ଗୋଟେ ଦର୍ଜି ତା ଘରେ କେମିତି ସେ ମାନେ ଚଳୁଛି, କିନ୍ତୁ ତାରି ଭିତରେ ସେ ତା ପିଲାକୁ ପାଠ ପଢ଼େଇଛି, ଡକ୍ଟର କରିକି ଆମେରିକାରେ ପଠେଇଛି। ମୁଁ କ୍ୟାମେରା ପର୍ସନ କହିବି ଟିକେ ଭିତରକୁ ଯିବା ପାଇଁ। କିଭଳି ଭାବରେ ଦେଖନ୍ତୁ, ମାନେ ସେ ଗୋଟେ ଜାଗାରେ ଦେଖେଇଛନ୍ତି, ଗୋଟେ ଦର୍ଜିର ଜୀବନଟାକୁ ଦେଖେଇଛନ୍ତି। ତାପରେ ଏଇ ଯେଉଁ ଟେଲରିଂ ମେସିନ୍ କିଭଳି ଭାବରେ ଅପଗ୍ରେଡେଡ଼ ହେଇଛି, ଆମ ଯେଉଁ ସାର୍ଟ କୁହନ୍ତୁ, ଲୋକଙ୍କ ପ୍ୟାଣ୍ଟ କୁହନ୍ତୁ, ଶାଢ଼ୀ କୁହନ୍ତୁ, କିଭଳି ଭାବରେ ଧୀରେ ଧୀରେ ସେମାନେ ଅପଗ୍ରେଡ୍ କରିଛନ୍ତି, ତାକୁ ସେସବୁକୁ ଏ ତୋରଣରେ ସେମାନେ ଦର୍ଶାଇଛନ୍ତି। ଠିକ୍ ସେଭଳି ନିଆରା ଭାବରେ ମଧ୍ୟ ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଏଠାରେ କରାଯାଇଛି। ଏ ଦେଖନ୍ତୁ, ମାନେ ଯେଉଁ ଟେଲରିଂ ମେସିନ୍ର ଗୋଟେ ସେ ଷ୍ଟାଚୁ ସେମାନେ କରିଛନ୍ତି, କେତେ ମାନେ କେତେ ବଡ଼, ଦେଖନ୍ତୁ କେତେ ବଡ଼ ଟେଲରିଂ ମେସିନ୍ଟେ ସେ କରିଛନ୍ତି। ସେଟା କିଭଳି ଭାବରେ ଏଠି ସିଲେଇ ହେଉଛି, ସେ କପଡ଼ାକୁ ମଧ୍ୟ ତା ପାଖରୁ ଦେଖେଇକି ସେ କରିଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନ କହିବି ଦେଖିବେ, ମାଆଙ୍କ ମୃଣ୍ମୟୀ ମୂର୍ତ୍ତିଟି ଭିନ୍ନ ପ୍ରକାର କରାଯାଇଛି, ମାନେ ଯେଉଁ ନିର୍ମାଣ କରିଛନ୍ତି ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଠିକ୍ ସେ ନିଆରା ଭାବରେ କରିଛନ୍ତି। ଆପଣ ପ୍ରିୟଙ୍କା ଦେଖିପାରୁଥିବେ ତାଙ୍କ ତୋରଣର କେମିତି ମାନେ କଣ୍ଟେଣ୍ଟ କେମିତି ରହିଛି। ଦେଖନ୍ତୁ, ଶାଢ଼ୀ ରହିଛି, ସୂତା ରହିଛି, ଯେମିତି ଟେଲରିଂ ମେସିନ୍ରେ ଯେଉଁ ସୂତା ବ୍ୟବହାର କରାଯାଏ, ସେ ସୂତାକୁ କିଭଳି ଭାବରେ ରଖିଛନ୍ତି। ମାନେ ବିଭିନ୍ନ ପ୍ରକାରର ଦେଖନ୍ତୁ ଟେଲରିଂ ମେସିନ୍ କେତେ ସେମାନେ କଲେକ୍ଟ କରିଛନ୍ତି, ପୁରୁଣା ମାନେ ବହୁତ ପୁରୁଣା ଟେଲରିଂ ମେସିନ୍ ସେମାନେ କଲେକ୍ଟ କରିଛନ୍ତି। ମାନେ ଏମିତି କୋଲକାତା ସହରରେ ଯେକୌଣସି ଗୋଟେ ପୂଜା ମଣ୍ଡପକୁ ଯିବେ, କିଛି ନା କିଛି ଗୋଟେ ରହିବ, ଆପଣ କିଛି ନା କିଛି ଗୋଟେ ମାନେ ଥିମ୍ ରହିବ। ଆଉ ଇଏ ଯେଉଁ ଭିତରେ ଯେଉଁ ସାଜସଜ୍ଜା କରିଛନ୍ତି ଦେଖନ୍ତୁ, ମାନେ ଯେମିତି ମାନେ ଦେଖନ୍ତୁ ଯେମିତି ଗୋଟେ ଦର୍ଜିର ଘର ବି ମାନେ ସେମିତି କରିଛନ୍ତି, ତା ଭିତରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। ଦେଖନ୍ତୁ କିଭଳି ଭାବରେ ସେମାନେ ଘର ସେମିତି କରିଛନ୍ତି। ଘର ମାନେ ଉପର ତୋରଣରେ ଦେଖିବେ ଯଦି, ଉପରେ ମଧ୍ୟ ସେମିତି ବିଭିନ୍ନ ପ୍ରକାର ସାର୍ଟ ସେମାନେ ଟାଙ୍ଗିଛନ୍ତି। ପୁରା ଗୋଟେ ଦର୍ଜି କଥାକୁ ସେ ନେଇକି ମାନେ ଏଠି ତୋରଣକୁ ନିର୍ମାଣ କରିଛନ୍ତି। ମାଆଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ ଠିକ୍ ସେଭଳି ନିଆରା ଢଙ୍ଗରେ ସେ ତିଆରି କରିଛନ୍ତି। ଦେଖନ୍ତୁ ଉପରେ ଯେଉଁ ଘର ସବୁ କରିଛନ୍ତି, କ୍ୟାମେରା ପର୍ସନ କହିବି ଦେଖିବା ପାଇଁ। ଦେଖନ୍ତୁ, ମାନେ ଦେଖ ମାଆଙ୍କ ମଣ୍ଡପରେ କେମିତି ଭାବରେ ସେମାନେ କରିଛନ୍ତି। ମାନେ କଣ୍ଟେଣ୍ଟ ଏମାନଙ୍କର ଏତେ ସୁନ୍ଦର ଥାଏ ଯେ ମାନେ ବିଭିନ୍ନ ମାନେ କେତେ କେତେ ଜାଗାରେ ବଜେଟକୁ ଗୁରୁତ୍ୱ ଦିଅନ୍ତି, କେତେ ଜାଗାରେ ଥିମ୍କୁ ମଧ୍ୟ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଦେଖନ୍ତୁ ମାନେ କେତେ ସାର୍ଟ ମାଆଙ୍କ ଉପରେ ସବୁ ସାର୍ଟ ସବୁ ସେମାନେ ଟାଙ୍ଗିଛନ୍ତି, ହ୍ୟାଙ୍ଗର ବି କରିଛନ୍ତି, ବଡ଼ ବଡ଼ ହ୍ୟାଙ୍ଗର ସବୁ କରାଯାଇଛି ଭିନ୍ନ ଭିନ୍ନ ପ୍ରକାର। ଗୋଟେ ଗୋଟେ ମଣ୍ଡପକୁ ଯଦି ପ୍ରିୟଙ୍କା ଆସିକି ଦେଖିବେ, ଯଦି ତନ୍ନ ତନ୍ନ କରି ଦେଖିବେ, ଗୋଟେ ଗୋଟେ ମଣ୍ଡପରେ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିଯିବ ଦେଖିବା ପାଇଁ। ଇଏ ଆଜି ଦେଖନ୍ତୁ ମାନେ ଟିକେ ଭିଡ଼ କମ୍ ରହିଛି, କିନ୍ତୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସବୁ ମଣ୍ଡପରେ ଭିଡ଼ ଥିଲା। ଆଉ କିଛି ସମୟ ପରେ ମା ମେଲାଣି ନେଇଯିବେ। ମନ ଦୁଃଖରେ ମଧ୍ୟ ସମସ୍ତେ ଅଛି, ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟେ ବର୍ଷ ତାଙ୍କର। ଆମେ କୋଲକାତା ସହର କଥା ଯଦି କହିବା, ଆଜି ଅର୍ଦ୍ଧାଧିକ ମାନେ ମଣ୍ଡପରୁ ମା ମେଲାଣି ନେଇଯିବେ। ଆଉ କିଛି ଯେଉଁ ମଣ୍ଡପ ରହିବ, ତାଙ୍କର 3 ଦିନ ଖଣ୍ଡେ ପରେ ଗୋଟେ ମାନେ ଗୋଟେ ଶୋ ରହିବ, ସେମାନେ ସମସ୍ତେ ଏକାଠି ଯିବେ, ଗୋଟେ ପ୍ରସେସନ କରି ନେଇ ହୁଗୁଳି ନଦୀରେ ତାଙ୍କର ବିସର୍ଜନ ହୁଏ। ଏଇଟା ତାଙ୍କର କୋଲକାତା ସହରର ପରମ୍ପରା ରହିଛି। କିନ୍ତୁ ଇଏ ଯେଉଁ ମଣ୍ଡପର ଚିତ୍ର ପ୍ରିୟଙ୍କା ଦେଖୁଛନ୍ତି।
ବିଲକୁଲ ସର୍ବେଶ୍ୱର, କ୍ରିଏଟିଭ ଆଇଡିଆରେ ଇଏ ବନାଯାଇଛି ପୂଜା ମଣ୍ଡପ ଗୁଡ଼ିକୁ। କୋଲକାତାର ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ଚିତ୍ତାକର୍ଷକ ପୂଜା ମଣ୍ଡପ ରହିଛି। ସର୍ବେଶ୍ୱର ରହିଥିଲେ ଉତ୍ତର ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।